ଦୁଃଖୀ ଗରିବ ପ୍ରଜାଙ୍କ ସାମୂହିକ ଅଧିକାର ପାଇଁ ସ୍ବର୍ଗତ ଚକ୍ରଧର ବେହେରାଙ୍କ ସଂଘର୍ଷ, ନିଃସ୍ୱାର୍ଥପର ସେବା ଓ ତ୍ୟାଗ ତାଙ୍କୁ ଜଣେ ସଚ୍ଚା ବିପ୍ଳବୀ ଭାବେ କାଳଯୟୀ କରିଛି। ତାଙ୍କ ବ୍ୟକ୍ତିତ୍ୱର ଏହି ଆଦର୍ଶ ଆମ ପାଇଁ ଅନୁକରଣୀୟ ହେବା ଉଚିତ ବୋଲି ମୁଖ୍ୟ ଅତିଥି ଓ ଉଦ୍ଘାଟକ ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବନ୍ଦର ମତ ରଖିଥିଲେ।
ତାଙ୍କ ଜୀବନ କଥା ବିଷୟରେ ସମସ୍ତେ ଏତେ ଡିଟେଲରେ କହିଛନ୍ତି, ତ ତାକୁ ଆମକୁ ଗୁଡ଼ାଏ ଜିନିଷ ତାଠୁ ଶିଖିବାର ଅଛି। ପ୍ରଥମ କଥା ରହିଲା କରେଜ। ସେ ଗୋଟେ ଆକାଉଣ୍ଟାଣ୍ଟ ଚାକିରି ରାଜାଙ୍କର ଏଠି କରୁଥିଲେ। ଦେନ୍ ରାଜା କୋଉ ପ୍ରକାର କର ପ୍ରଜା ଉପରେ କରୁଛି, ସେ ଦେଖିଲେ କି ଏଇଟା ତ ଶୋଷଣ ହଉଛି। ତା ବିରୋଧରେ ସେ ଛାଡ଼ିକି ସେ ବିଭିନ୍ନ କର ଉପରେ ଗୋଟେ ଆନ୍ଦୋଳନ ଖଡ଼ା କରିଦେଲେ ଚାଷୀମାନଙ୍କ ନେଇକି। ଓଡ଼ିଶାର ସେ ପ୍ରଥମ ଚାଷୀମାନଙ୍କୁ ସଂଗଠିତ କରିବାର ଆନ୍ଦୋଳନ। ତ ସେଠୁ ତାଙ୍କର ଜୀବନର ଯୋଉ ଆମେ ସଂଘର୍ଷ କହିବା, ସେଟା ଆରମ୍ଭ ହେଇଛି। ତ ଗୋଟେ କରେଜ ଇମ୍ପୋର୍ଟାଣ୍ଟ। ଜୀବନ ଯେକୌଣସି କାମ ଆପଣ ଲାଇଫରେ କରନ୍ତୁ, କରେଜ ରହିବା ନିହାତି ଆବଶ୍ୟକ ରହୁଛି। ଯେକୌଣସି ଜବ୍ରେ ଆପଣ ଥାଆନ୍ତୁ, ପବ୍ଲିକ ଲାଇଫରେ ଥାଆନ୍ତୁ, ବିନା କରେଜରେ କୌଣସି ଜିନିଷ ହେବ ନାହିଁ। ତାଙ୍କଠାରୁ ଆମେ ଇଏ ଜିନିଷ ଶିଖିବା କଥା।
କନିକା ପ୍ରଜା ଆନ୍ଦୋଳନର ଜନନେତା ବିପ୍ଳବୀ ଚକ୍ରଧର ବେହେରାଙ୍କ 129ତମ ଜୟନ୍ତୀ ଜିଲ୍ଲାସ୍ତରରେ ସ୍ଥାନୀୟ ସଂସ୍କୃତି ଭବନଠାରେ ପାଳିତ ହୋଇଯାଇଛି। ଭଦ୍ରକ ଜିଲ୍ଲା ପ୍ରଶାସନ ଆନୁକୂଲ୍ୟରେ ଆବାହକ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ବିଭାଗର ଅଧିକାରୀ ରମେଶ ଚନ୍ଦ୍ର ନାୟକ ସଂଯୋଜନାରେ ଅନୁଷ୍ଠିତ ଏହି ସଭାରେ ମୁଖ୍ୟ ବକ୍ତା ଭାବେ ଅବସରପ୍ରାପ୍ତ ପ୍ରଫେସର ଡକ୍ଟର ବଳରାମ ମିଶ୍ର, ସମ୍ମାନିତ ବକ୍ତା ଅବସରପ୍ରାପ୍ତ ପ୍ରଫେସର ଡକ୍ଟର ହରିହର ପଣ୍ଡା, ସ୍ୱତନ୍ତ୍ର ଅତିଥି ସ୍ୱାଧୀନତା ସଂଗ୍ରାମୀ ବ୍ରଜକିଶୋର ରାଉତ, ସମ୍ମାନିତ ଅତିଥି ଜିଲ୍ଲା ସଂସ୍କୃତି ଅଧିକାରୀ ତନୁଜା ସିର୍କା ଓ ସ୍ମୃତି କମିଟିର ସମ୍ପାଦିକା ଶାନ୍ତିଲତା ନାଗ ପ୍ରମୁଖ ଯୋଗ ଦେଇଥିଲେ। ପ୍ରଥମେ ଗାନ୍ଧୀ ଓଡ଼ିଶା ବାଳାଶ୍ରମର ସଙ୍ଗୀତ ଗୁରୁ ରାମନାରାୟଣ ପଣ୍ଡାଙ୍କ ନେତୃତ୍ୱରେ ଆଶ୍ରମର ଛାତ୍ରଛାତ୍ରୀମାନେ ବିପ୍ଳବୀ ଚକ୍ରଧର ବେହେରାଙ୍କ ମହତ୍ତ୍ୱ ଆଧାରିତ ଶ୍ରୀମତୀ ନାଗଙ୍କ ଦ୍ୱାରା ରଚିତ ଉଦ୍ଘାଟନୀ ସଙ୍ଗୀତ ପରିବେଷଣ କରିଥିଲେ। ତାପରେ ନାଟ୍ୟଶ୍ରୀ ନିର୍ମଳ ରାଉତ ଅତିଥି ପରିଚୟ ପ୍ରଦାନ କରିଥିଲେ। ମୁଖ୍ୟ ବକ୍ତା ଶ୍ରୀଯୁକ୍ତ ମିଶ୍ର ବିପ୍ଳବୀ ବେହେରାଙ୍କ ବ୍ୟକ୍ତିତ୍ୱ, କୃତିତ୍ୱ ଓ ମହାନତା ପ୍ରସଙ୍ଗରେ କହିଥିଲେ କି ଚକ୍ରଧର ବାବୁ ରାଜତନ୍ତ୍ର ବିରୋଧରେ ବିପ୍ଳବ କରି ନିଜେ ବନ୍ଦୀ ହୋଇଥିଲେ। ନିଜ ମାଟି ପାଇଁ, ଦେଶ ପାଇଁ ବିପ୍ଳବୀ ବେହେରାଙ୍କ ଅନନ୍ୟ ଅବଦାନ ଅନାଲୋଚିତ ଇତିହାସକୁ ସମ୍ମୁଖକୁ ଆଣିବାର ବେଳ ଆସିଛି ବୋଲି ଅନ୍ୟତମ ବକ୍ତା ଡକ୍ଟର ହରିହର ପଣ୍ଡା ପ୍ରକାଶ କରିଥିଲେ। ଶେଷରେ ଗାନ୍ଧୀ ଓଡ଼ିଶା ବାଳାଶ୍ରମର ସମ୍ପାଦକ ଅଶୋକ କୁମାର ଦାସ ଧନ୍ୟବାଦ ଅର୍ପଣ କରିଥିଲେ।
ଏତେ ବଡ଼ ଜଣେ ବିପ୍ଳବୀଙ୍କର ମହାନ ଚରିତ୍ରକୁ ଆପଣମାନଙ୍କ ଆଗରେ ଅତି ସଂକ୍ଷେପରେ ପରିବେଷଣ କରିବାର ଯେଉଁ ନିର୍ଦ୍ଦେଶ ରହିଛି, ତାହା ଯେ କେତେ କଷ୍ଟକର ବ୍ୟାପାର, ତାହା ମୁଁ ଏଠି ଠିଆ ହୋଇ ଅନୁଭବ କରୁଛି ଏବଂ ଆପଣମାନେ ଟିକିଏ ଉଣା ଅଧିକେ ମଧ୍ୟ ଅନୁଭବ କରୁଥିବେ। ତେବେ ଯାହା ହେଉନା କାହିଁକି, ଇତିହାସର ବହୁ ଅନାଲୋଚିତ ଦିଗନ୍ତ ଉପରେ ଆଲୋକପାତ କରିବା ସମୟ ଏବେ ପହଞ୍ଚିଛି ଏବଂ ଆମେ ତାହା ହିଁ କରୁଛୁ। ଏବେ ଯେଉଁ ନୂତନ ଇତିହାସ ଲେଖା ପ୍ରଣାଳୀ ଆରମ୍ଭ ହେଇଛି, ସେଥିରେ ଆମେ ଦେଖୁଛୁ ବହୁ ଅଜ୍ଞାତ ଅଧ୍ୟାୟ ଯାହା ରହିଯାଇଥିଲା ବିସ୍ମୃତିର ଅତଳ ଗର୍ଭରେ, ଆମେ ତାକୁ ଲୋକଲୋଚନକୁ ଆଣିବୁ।
ଶେଷରେ ଗାନ୍ଧୀ ଓଡ଼ିଶା ବାଳାଶ୍ରମର ସମ୍ପାଦକ ଅଶୋକ କୁମାର ଦାସ ଧନ୍ୟବାଦ ଅର୍ପଣ କରିଥିଲେ।
ଏଭଳି ଏକ ପୂଜ୍ୟ ପୂଜା କାର୍ଯ୍ୟକ୍ରମରେ ମଞ୍ଚାସୀନ ଅତିଥି ପ୍ରିୟ ଜିଲ୍ଲାପାଳ ମହୋଦୟ, ଯେତେ ଗୁଡ଼ିଏ ମିଟିଂ ସେ ପ୍ରାୟ ଆରମ୍ଭରୁ ଶେଷ ଯାଏଁ ବସିଛନ୍ତି। ଏ ମିଟିଂ ନିଶ୍ଚିତ ଭାବରେ ଚକ୍ରଧର ବେହେରାଙ୍କ ସ୍ମୃତି ତାଙ୍କୁ ଟାଣି ରଖିଛି। ତେଣୁ ଏହି ସଭାକୁ ସଫଳ କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥିବା ଆମର ପ୍ରିୟ ଜିଲ୍ଲାପାଳ ମହୋଦୟ, ତାଙ୍କୁ ଆମେ ଏହି ସମାରୋହ ତରଫରୁ ଧନ୍ୟବାଦ ଜଣାଉଛୁ।
Bureau report, Utkal Mail TV.